Hello friends, welcome to Study with Ajit. ତ ଫ୍ରେଣ୍ଡସ୍, ଓଷ୍ଟେଟ୍ର ଫ୍ରି କ୍ଲାସେସ୍ରେ ଆମେ ପ୍ରୋଭାଇଡ଼ କରୁଛୁ TGT arts, TGT science କିମ୍ବା ସ୍ପେଶିଆଲ ଟିଚର୍ସ ଆଉ PET teacher ପାଇଁ ରେଗୁଲାରଲି କ୍ଲାସେସ୍। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ syllabus wise classes regularly upload କରୁଛୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ କେମିଷ୍ଟ୍ରି କ୍ଲାସ୍କୁ ଯାଇ ଦେଖିନାହାନ୍ତି, ତାହେଲେ ଆପଣମାନେ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିପାରିବେ କିମ୍ବା ପ୍ଲେଲିଷ୍ଟକୁ ଯାଇ ଭ୍ୟୁ କରିପାରିବେ। ତ ଆଜିଠାରୁ ଆମେ ଷ୍ଟାର୍ଟ କରୁଛୁ ସିଲାବସ୍ ୱାଇଜ୍ ଫିଜିକ୍ସ କ୍ଲାସେସ୍। ତ ସିଲାବସ୍ ୱାଇଜ୍ ଯଦି ଆମେ ଫିଜିକ୍ସ କ୍ଲାସ୍କୁ ଡିସ୍କଭର କରିବା, ତ ଫାର୍ଷ୍ଟ କି ଆମର ହେଉଛି ମୋସନ୍ ଚାପ୍ଟର। ତ ମୋସନ୍ ଚାପ୍ଟରରୁ 3 ଟୁ 4 କ୍ୱେଶ୍ଚିନ୍ସ ଆସେ। ତ ମୋସନ୍ ଚାପ୍ଟରର କି ନୋଟ୍ସ ଗୁଡ଼ାକୁ ନେଇକି ମୁଁ ଆଜି ଏଇ କ୍ଲାସ୍ରେ ଡିସ୍କସ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା ମୋସନ୍ ଚାପ୍ଟରକୁ ୱିଥ୍ କି ପଏଣ୍ଟସ୍। ଓକେ, ତ ଫ୍ରେଣ୍ଡସ୍, ମୋସନ୍ ଚାପ୍ଟରକୁ ଡିସ୍କସ୍ କରିବା। ମୋସନ୍ ଚାପ୍ଟର ଅଣ୍ଡରରେ ଆମର ଆସେ uniform motion, non uniform motion, acceleration ଆଉ ଭେଲୋସିଟି। କ୍ଲିଅର? ତାମାନେ ଏ ବିଷୟରେ ପୂର୍ବ କ୍ଲାସ୍ରେ ଆମେ ଜାଣିଛେ। ଓକେ, ତ ଚାଲନ୍ତୁ ତାର ନେକ୍ସଟ ଷ୍ଟେପ୍ସ ଗୁଡ଼ିକୁ ଆମେ ଡିସ୍କଭର କରିବା। ତ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଆମ ପାଖରେ ରହିଲା, a particle is a point like object, has a mass but infinitesimal size. Okay, ଯଦି ଆମର ପାର୍ଟିକିଲର ଆମର ପଚାରିଲା ଡେଫିନେସନ୍, ତାହେଲେ ପାର୍ଟିକିଲ କହିଲେ କ'ଣ ଯେ particle is a point like object, okay, ଯାହାର କି ମାସ୍ ରହିଛି ବଟ୍ ଇନଫାନାଇଟିସିମାଲ ସାଇଜ୍। ଓକେ, ତ ଆମେ ତାକୁ ସାଇଜ୍କୁ କଳନା କରିପାରିବା ନାହିଁ। Clear? Then second point, the object's position is its location with respect to a chosen reference point in the diagram. The road sign the reference point. Clear? ଯଦି ଆମେ ଗୋଟେ ଅବଜେକ୍ଟର ପୋଜିସନକୁ ଦେଖିବା, ତାର ଲୋକେସନକୁ ବୁଝିବା, ତେବେ ଗୋଟେ ରେଫରେନ୍ସ ପଏଣ୍ଟ ବା ଗୋଟେ ଡାଇଗ୍ରାମ ଭିତରେ ଗୋଟେ ସାଇନ୍ ଆକାର ଆପଣ ସୂଚାଇ ପାରିବା। Clear? Then number 3, motion occurs when an object changes position. ତ ଆମର ମୋସନ୍ କେତେବେଳେ ହୁଏ ବୋଲି କହିବା। ଦେଖନ୍ତୁ, ଗୋଟେ ବଲ୍ କଥା ଆପଣ କୁହନ୍ତୁ। ବଲ୍ଟି ଗୋଟିଏ ଜାଗାରେ ପଡ଼ି ରହିଛି, ସେ ପର୍ଯ୍ୟନ୍ତ ସେ ମୋସନ୍ କରିବ ନାହିଁ ବା ଗତି କରିବ ନାହିଁ, ଯେପର୍ଯ୍ୟନ୍ତ ଆମେ ତାକୁ କିକ୍ ନ କରିଛେ। ତ ଆମେ କିକ୍ ମାରିଲେ ବଲ୍ ପରେ ବଲ୍ଟି ଆମର ଗତି କଲା ବା ମୋସନ୍ ହେଲା। So the third point is the motion occurs when an object changes its position. Clear? ଏଟା ବୁଝିପାରିଲେ? ତ ଚାଲନ୍ତୁ ଜାଣିବା next point, both distance and time are important in described motion. ତା ମୋସନରେ ଆମର ବୋଥ୍ ଡିଷ୍ଟାନ୍ସ ଆପଣ ଆଉ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସେଇ ବଲ୍ର ଏକ୍ଜାମ୍ପଲ୍କୁ ନେବା। ତ ଏଇଟା କେତେ ଡିଷ୍ଟାନ୍ସ ଥିଲା, ବର୍ତ୍ତମାନ ଏଇ ଜାଗାରେ ବଲ୍ ଅଛି, ତାକୁ କିକ୍ ମାରିଲା ପରେ ସେ ଏଇ ଜାଗାକୁ ଗଲା। ତେବେ ୟାର କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କଲା ଆଉ କେତେ ଟାଇମ୍ ମଧ୍ୟ ଟ୍ରାଭେଲ୍ କଲା, ଏଇଟା ଆମ ମୋସନକୁ ଇଫେକ୍ଟ ପକାଇଥାଏ। Clear? Then sometimes you know motion has occurred even if you did not see it happen. Okay, ଯଦି ଆପଣମାନେ ପ୍ରାୟ ଟାଇମ୍ ଦେଖନ୍ତି କି ଆମେ ଦେଖିପାରନ୍ତି ନାହିଁ, କିନ୍ତୁ ବସ୍ତୁଟି ମୋସନ୍ ଅବସ୍ଥାରେ ବା ଗତି ଅବସ୍ଥାରେ ଥାଏ। Okay, for example mail truck. Okay, clear? ବୁଝିପାରୁଥିବେ। ନେକ୍ସଟ ପଏଣ୍ଟ ରହିଲା ରିଲେଟିଭ୍ ମୋସନ୍। ତ ରିଲେଟିଭ୍ ମୋସନ୍ କ'ଣ କହୁଛି? ରିଲେଟିଭ୍ ମୋସନ୍ କଥା ଡିସ୍କସ୍ କରିବା। Relative motion, when two objects are moving in a plane, clear, either in same direction or opposite, each have relative motion with respect to second. Example, a person sitting in a train and watching a tree. In this case, tree is stable but is assumed to be moving but with respect to train. Clear? ଦେଖନ୍ତୁ, ୟାକୁ ଭଲ ଭାବରେ ବୁଝିବା ଆମେ। ରିଲେଟିଭ୍ ମୋସନ୍ କହିଲେ କ'ଣ କି ଯେତେବେଳେ ଦୁଇଟା ଅବଜେକ୍ଟ ଗୋଟେ ଜାଗାରେ ମୁଭ୍ କରିଥାଏ। କ୍ଲିଅର? ମେ ବି ତୁମର ସେମ୍ ଡିରେକ୍ସନରେ ହେଇଥାଇପାରେ କିମ୍ବା ଅପୋଜିଟ୍ ଡିରେକ୍ସନରେ ହେଇଥାଇପାରେ। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ଆମେ ଯେତେବେଳେ ବସ୍ରେ ବସିଥାଉ ବା କିଛି ବାଇକ୍ରେ ଟ୍ରାଭେଲ୍ କରୁ, ସେତେବେଳେ ଆମ ଗଛ ଗୁଡ଼ିକୁ ପଛକୁ ଯିବାକୁ ଲାଗେ, ଏଭଳି ଆମକୁ ମେହସୁସ ହୁଏ। ଓକେ, ତ ସେଇ ଟାଇମ୍ରେ କ'ଣ ହୁଏ? ଆମ ଗଛଟା ଆମର ଷ୍ଟେବୁଲ୍ ଥାଏ, କିନ୍ତୁ ଆମକୁ ଲାଗେ ଗଛଟା ମୋସନ୍ କରୁଛି, ହ୍ୱେଦର ଆମେ ମୋସନ୍ କରିଥାଉ, ଗଛ ଷ୍ଟେବୁଲ୍ ଥାଏ। କ୍ଲିଅର? ତାକୁ ଆମେ ରିଲେଟିଭ୍ ମୋସନ୍ କହିଥାଉ। Then comes to the next point, which is called distance versus displacement. So distance କହିଲେ କ'ଣ, displacement କହିଲେ କ'ଣ? Clear? ତ distance କହିଲେ how far an object has moved, it has only magnitude without direction. Okay, ତ distance କହିଲେ ଆମର କେତେବେଳେ କେତେଟା object କେତେ ବାଟ ଆମର move କଲା। Clear? ତ ଏଇଟା କେବଳ magnitude ଥାଏ, direction ନଥାଏ। Clear? ଦେଖନ୍ତୁ, ଗୋଟେ ବଲ୍କୁ ମୁଁ କିକ୍ କଲି। ଓକେ, ତ ବଲ୍କୁ କିକ୍ କଲା ପରେ ସେ ମେ ବି 10 କିଲୋମିଟର ଡିଷ୍ଟାନ୍ସ ତ ଯିବନି, 100 ମିଟର ଡିଷ୍ଟାନ୍ସ ଯାଇ ଏଇ ଜାଗାରେ ରହିଲା କିମ୍ବା 200 ମିଟର ଡିଷ୍ଟାନ୍ସ ଯାଇ ଏଇ ଜାଗାରେ ରହିଲା। ତ ଡିଷ୍ଟାନ୍ସଟା ଏଠି ମାପାଗଲା। ଓକେ, ତ ବଲ୍ଟା ଆମର 200 ମିଟରକୁ ଏଇଭଳି ଭାବେ ଯାଇଥାଇପାରେ ବଙ୍କା ହେଇକି, କିମ୍ବା ତେର୍ଛା ଭାବରେ ଯାଇଥାଇପାରେ, କିମ୍ବା ସିଧା ମଧ୍ୟ ଯାଇଥାଇପାରେ। ତ ଏଇ କ୍ଷେତ୍ରଟା ଆମର ଡିଷ୍ଟାନ୍ସ ହେଲା, ଯେଉଁଠିକି ଆମର କେବଳ ମାଗ୍ନିଚ୍ୟୁଡ଼ ରହିଲା କିନ୍ତୁ ଡିରେକ୍ସନ୍ ରହିଲା ନାହିଁ। କ୍ଲିଅର?
ଦେନ୍ ଯଦି ଆମେ ଡିସପ୍ଲେସମେଣ୍ଟ କଥା କହିବା, ଡିସପ୍ଲେସମେଣ୍ଟ କ'ଣ କହେ? The how far and in what direction an object has moved from its start position. Okay, ତ ଏଠି ଆମର ଡିରେକ୍ସନଟି ଥାଏ। କ୍ଲିଅର? ତ ଯଦି ଆମେ ଦୁଇଟା ପଏଣ୍ଟ ଭିତରେ ଡିସପ୍ଲେସମେଣ୍ଟ କାଢ଼ିବା, ତ ଏଗୁଡ଼ା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆକାର ରହିବ, ତ ଡିସପ୍ଲେସମେଣ୍ଟ କାଢ଼ିପାରିବା। କିନ୍ତୁ ଯଦି ଆମେ ଦୁଇଟା ଟାଇମ୍ ଭିତରେ ଡିଷ୍ଟାନ୍ସ କାଢ଼ିବା, ତ ଏଇଟା ମେ ବି ଆପଣଙ୍କ ରାସ୍ତା ଏଇଭଳି ଭାବରେ ହେଇଥାଇପାରେ, ମେ ବି ରାସ୍ତା ସିଧା ହେଇଥାଇପାରେ, ମେ ବି ରାସ୍ତା ବଙ୍କା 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 ହେଇକି ଆସିଥାଇପାରେ। ତେଣୁ ଡିସପ୍ଲେସମେଣ୍ଟ ଅଫ୍ ଡିଷ୍ଟାନ୍ସ ମଧ୍ୟରେ ଏତିକି ଫରକ ଯେ ଡିଷ୍ଟାନ୍ସରେ କେବଳ ଆମର ମାଗ୍ନିଚ୍ୟୁଡ୍ ଥାଏ, ଡିରେକ୍ସନ୍ ନଥାଏ। ଡିସପ୍ଲେସମେଣ୍ଟରେ ବୋଥ୍ ମ୍ୟାଗ୍ନିଚ୍ୟୁଡ୍ ଆଣ୍ଡ ଡିରେକ୍ସନ୍ ଥାଏ। Clear? Then come to speed. So what is a speed? The distance an object travel in a given amount of time. Clear? ତ ଯେ ଆମେ ସ୍ପିଡ୍ କାହାକୁ କୁହାଯାଏ ଯେ ଗିଭିନ୍ ଆମାଉଣ୍ଟ ଅଫ୍ ଟାଇମ୍ରେ ଗୋଟେ ଅବଜେକ୍ଟ ଆମର କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କଲା, ତାକୁ ଆମେ ସ୍ପିଡ୍ ବୋଲି କହିଥାଉ। କ୍ଲିଅର? ତ ସ୍ପିଡ୍ର ଫର୍ମୁଲା ହେଲା, ଯେହେତୁ କିଛି ଆମାଉଣ୍ଟ ଅଫ୍ ଟାଇମ୍ରେ କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି, ତେଣୁ ତା ଟାଇମ୍ ହେଲା distance divided by time. Clear? ତ ଆମ ସ୍ପିଡ୍ର SI unit ହେଲା metre per second. Okay friends, ତ ଏଠି ଆପଣମାନେ କ୍ଲିଅରଲି ବୁଝିପାରୁଥିବେ। ଓକେ, ଏଠି କିଛି ଡାଉଟ୍ ରହିବା କଥା ନୁହେଁ। କ୍ଲିଅର? ଦେନ୍ ଯିବା ନେକ୍ସଟ ପଏଣ୍ଟକୁ। ତ ଆମେ ଯଦି ଡିସ୍କସ୍ କରିବା ଟାଇପ୍ସ ଅଫ୍ ସ୍ପିଡ୍, ତ ସ୍ପିଡ୍ର ଟାଇପ୍ କଥା ଡିସ୍କସ୍ କରିବା, ତ ସେତେବେଳେ ଆମ ପାଖରେ ଆସିବ constant speed, changing speed, average speed, instantaneous speed. ତ ଚାଲନ୍ତୁ ଗୋଟି ଗୋଟି କରି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ବୁଝିବା what is constant speed. ତ କନଷ୍ଟାଣ୍ଟ ସ୍ପିଡ୍ କହେ speed does not change. Okay, ତ ଆମର ସ୍ପିଡ୍ଟା କେତେବେଳେ ଚେଞ୍ଜ ହୁଏ ନାହିଁ। Set your car on cruise control. ତ ଯଦି ଆପଣମାନେ କ୍ରୁଜ୍ କଣ୍ଟ୍ରୋଲ ଅନ୍ କରି କାର୍ ଚଲେଇବେ, ତେବେ କନଷ୍ଟାଣ୍ଟ ସ୍ପିଡ଼ରେ ଚାଲିବ। କିମ୍ବା ଆପଣମାନେ ଯଦି ସାଇକେଲ ବିନା ପେଡ଼ାଲ ନ ମାରିକି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଗଲେ, ତେବେ ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ଆମର ଗତି କରିଥାଏ। Okay, clear? Then changing speed, riding a bike on 5 kilometer, take off and increase speed, slow down of hill, slow down in hill, stop and stop sign, the trip took you 15 minutes. ତ ସମଟାଇମ୍ସ ଆମେ ସ୍ପିଡ଼କୁ ଚେଞ୍ଜ କରିଥାଉ। ଦେଖନ୍ତୁ, ଯଦି ଆମର ଫାଙ୍କା ରାସ୍ତା ହେଲା, ଆମେ ଯଦି 50 କିଲୋମିଟର୍ସ ପର୍ ଆୱାର ଗାଡ଼ି ଚଲେଇଲେ, ଜନଗହଳିପୂର୍ଣ୍ଣ ରାସ୍ତାରେ ଆମେ କେତେ 20 କିଲୋମିଟର୍ସ ପର୍ ଆୱାର ଚଲେଇଲେ। ତ ଆମର ଚେଞ୍ଜିଂ ସ୍ପିଡ଼ଟା ଆମର ଡିସାଇଡ଼୍ କରେ ଆମେ କେତେ ଟାଇମ୍ ଟେକେନ୍ କଲେ। କ୍ଲିଅର? ଦେନ୍ ଆଭରେଜ୍ ସ୍ପିଡ୍ କିପରି କାଲକୁଲେସନ୍ କରାଯାଏ? ତ ଆମର ଯେଉଁ ଆଭରେଜ୍ ସ୍ପିଡ଼ର ଏକ୍ଜାମ୍ରେ କୋଶ୍ଚିନ୍ସ ଆସେ MCQରେ, ତ ଆମର ଡିଷ୍ଟାନ୍ସ ଦେଇଥିବ, ଟାଇମ୍ ଦେଇଥିବ, ଆଭରେଜ୍ ସ୍ପିଡ୍ କାଢ଼ିବାକୁ ଦେଇଥିବ। ତାହେଲେ ଆପଣମାନେ ଏଇ ସୂତ୍ର ପକାଇ ପାରିବେ କି total distance whole divided by total time. Clear? Then spontaneous speed, ତ speed at any given time. ତ ଇନଷ୍ଟାଣ୍ଟେନିୟସ୍ ସ୍ପିଡ୍ କହିଲେ କ'ଣ? ଇନଷ୍ଟାଣ୍ଟେନିୟସ୍ ସ୍ପିଡ୍ କହିଲେ ଯେ ଇନଷ୍ଟାଣ୍ଟରେ ଯେଉଁ ସ୍ପିଡ୍ଟା ଥାଏ, ତାକୁ ଇନଷ୍ଟାଣ୍ଟେନିୟସ୍ ସ୍ପିଡ୍ସ କୁହାଯାଏ। କ୍ଲିଅର? ଦେନ୍ ଆମେ ଡିସ୍କସ୍ କରିବା ଭେଲୋସିଟି ବିଷୟରେ। ତ what is velocity? The velocity includes speed and direction. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଭେଲୋସିଟି ଆମର ଭେକ୍ଟର କ୍ୱାଣ୍ଟିଟି, ସବୁବେଳେ ମନେ ରଖିଥିବେ। କ୍ଲିଅର? ତ ଏଇଟା କୋଶ୍ଚିନ୍ ଆସେ, ଭେକ୍ଟର କ୍ୱାଣ୍ଟିଟି ନା ସ୍କାଲାର କ୍ୱାଣ୍ଟିଟି? ଭେଲୋସିଟି ଆମର ଥାଏ ଭେକ୍ଟର କ୍ୱାଣ୍ଟିଟି, ସ୍ପିଡ୍ ହେଉଛି ଆମର ସ୍କାଲାର କ୍ୱାଣ୍ଟିଟି। କ୍ଲିଅର? ଓକେ, ତ ଆମର ଗୋଟେ ଏକ୍ସାମ୍ପଲ୍ ନେଇଯିବା। Storm is moving at 20 kilometers per hour. Clear? Should you be seeking shelter? Okay, ତ ଏଭଳି ଆମର ଏକ୍ସାମ୍ପଲ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଭେଲୋସିଟି ଆମର as same as distance, but ଏଠି ଆମର ଗୋଟେ ଡିରେକ୍ସନ୍ ଥାଏ, ଯେପରିକି ଆମେ ଡିସପ୍ଲେସମେଣ୍ଟ ଆଉ ଡିଷ୍ଟାନ୍ସ ଭିତରେ ଦେଖୁଥିଲେ। କ୍ଲିଅର? ଦେନ୍ ଆସିବା ଆକ୍ସେଲରେସନ୍ ଉପରେ। ତ ଆକ୍ସେଲରେସନ୍ କ'ଣ କହେ? Any change in velocity over a period of time is called acceleration. Okay, ତ ଆମର ଭେଲୋସିଟି କେତେ ଟାଇମ୍ ଭିତରେ ଚେଞ୍ଜ ହେଲା, ସେଇଟା ଆମର ତାକୁ କୁହାଯାଏ acceleration. Clear? The sign of positive or negative indicates the direction. Positive sign shows the acceleration and negative sign shows the deacceleration. ତ ଆକ୍ସେଲରେସନ୍, ତ ଯେତେବେଳେ ଆମ ଗାଡ଼ି ବାଇକ୍ଟା ଆକ୍ସେଲରେଟ୍ କରେ, ସେଟାକୁ ଆମର ପଜିଟିଭ୍ ସାଇନ୍ ଭାବେ ଦେଖାଯାଏ। ଯେତେବେଳେ ଆମେ ବ୍ରେକ୍ ମାରୁ ବା ଡିଆକ୍ସେଲରେସନ୍ ହୁଏ, ସେଟା ଆମର ନେଗେଟିଭ୍ ସାଇନ୍ସରେ ଆସେ। Clear? Then uniform constant acceleration equation. ତ ଆମର ଇକ୍ୱେସନ୍ ରହିଲା acceleration is equal to total velocity in a time. ତ a is equal to v by t. Clear? ତ ଏଠି ମନେ ରଖିବ, ଯେତେବେଳେ ଆମେ କୌଣସି ଭେହିକଲ୍ ବା କୌଣସି ଅବଜେକ୍ଟ ଗୋଟେ ସେମ୍ ଭେଲୋସିଟିରେ ଆମର ଗତି କରିଥାଏ, ତେବେ ଆକ୍ସେଲରେସନଟା ଆମର ଜିରୋ ହେଇଯାଏ। The acceleration equal to zero where velocity and acceleration are in same direction. Okay, ତାପରେ ୟୁନିଫର୍ମ ଭେଲୋସିଟିରେ ଯାଏ, ସେତେବେଳେ ଆମର ଆକ୍ସେଲରେସନଟା ଜିରୋ ହେଇଯାଏ। କ୍ଲିଅର?
ଓକେ, ତ ନେକ୍ସଟ ଆମେ ଡିସ୍କସ୍ କରିବା formulated laws of motion for object in free fall. ତ ଫ୍ରି ଫଲ୍ର ପ୍ରାୟ 2ରୁ 3 ମାର୍କ କ୍ୱେଶ୍ଚିନ୍ ଆସେ, ତ ଏଗୁଡ଼ିକୁ ବ୍ରିଫଲି ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଆମ ପାଖରେ ରହିଲା, a freely falling object is any object moving freely under the influence of gravity alone. ତ ଆମର ଗ୍ରାଭିଟି ଯୋଗୁଁ କୌଣସି ଅବଜେକ୍ଟ ତଳକୁ ପଡ଼ିଥାଏ। Clear? It does not depend upon the initial motion of the object. ତା କେବେ ହେଲେ ବି ଇନିସିଆଲ ମୋସନ୍ ଉପରେ ଡିପେଣ୍ଡ କରିବ ନାହିଁ। କ୍ଲିୟର? ଡ୍ରପ୍ଡ କଥା କହିବା, ରିଲିଜ୍ ଫ୍ରମ୍ ଦ ରେଷ୍ଟ। ଯେତେବେଳେ ଆମେ କୌଣସି ରେଷ୍ଟ ପୋଜିସନରୁ କୌଣସି ଜିନିଷ ତଳକୁ ଖସିଥାଏ, ତେଣୁ ତାକୁ ଆମେ ଡ୍ରପ୍ଡ କହୁ। Clear? Then thrown downwards and thrown upward. ଯେତେବେଳେ ଆମେ କୌଣସି ଜିନିଷ ଉପରକୁ ଫୋପାଡ଼ୁ, ସେଇଟା ଆମର କୁହାଯାଏ ଥ୍ରୋନ୍ ଅପୱାର୍ଡ଼। ଯେତେବେଳେ ଉପରୁ କୌଣସି ଜିନିଷ ତଳକୁ ଖସେ, ତାକୁ କୁହାଯାଏ thrown downward. Clear? The next point, the acceleration of an object is in free fall is directed downward regardless of the initial motion. ତ ଆମର ଆକ୍ସେଲରେସନ୍ ଅଫ୍ ଅବଜେକ୍ଟ ସବୁବେଳେ ଫ୍ରି ଫଲ୍ ଡିରେକ୍ଟେଡ୍ ଡାଉନୱାର୍ଡ ଯେତେବେଳେ ହୁଏ, always free fall downward. Clear? ତ ଏଇ ସେଣ୍ଟେନ୍ସକୁ ମନେ ରଖନ୍ତୁ, always free fall downwards. Good. Then the magnitude of a free fall acceleration is called gravitational acceleration, which is denoted by small g, which is equal to 9.8 meter per second square. Clear? ତ ଆମର ଜି ଯେଉଁ କଥା ରହିଲା, ସାନ ଜି କୁହାଯାଏ, ସେଟାକୁ ଆମର କୁହାଯାଏ ଗ୍ରାଭିଟେସନାଲ ଆକ୍ସେଲରେସନ୍, ଯାହାର ମାନେ ଭାଲ୍ୟୁ ରହୁଛି 9.8 meter per second square. Clear? Okay, ତ ନେକ୍ସଟ ରହିଲା ଆମର, with negligible air resistance falling objects can be considered freely falling. Objects of different shapes accelerate differently. Okay, ତ ଯଦି ଆପଣମାନେ ଆପଣଙ୍କର ଯଦି ଗୋଟେ ଏୟାର ଆମେ କୌଣସି ଜିନିଷକୁ ପକାଇବା, ତେବେ ତାହା ଡେଫିନେଟଲି ଆମର ସେପ୍ ଉପରେ କ'ଣ ନା ସେପ୍ ଉପରେ ଅକୁପାଏ କରିବ। ଦେଖନ୍ତୁ, ଯେପରି ଷ୍ଟୋନ୍ ଆଉ ଫିଦର କଥା କୁହନ୍ତୁ। ଓକେ, ତ ଷ୍ଟୋନ୍ ଯଦି ଆମେ ଉପରକୁ ପକାଇବା, ତାହେଲେ କମ୍ ଡିଷ୍ଟାନ୍ସ ଲାଗିବ ଆମ ତଳ ପଡ଼ିବା। ଯଦି ଫିଦରକୁ ପକାଇବା, ତାହେଲେ ବହୁତ ଡିଷ୍ଟାନ୍ସ ହଲି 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 ପଡ଼ିବ। Clear? Then speed both upward and downward. ତ ସ୍ପିଡ଼ଟା ଆମର ବୋଥ୍ ଅପୱାର୍ଡ଼ ଥାଏ ଆଉ ଡାଉନୱାର୍ଡ଼ସ୍ ଥାଏ। ତ ଫ୍ରେଣ୍ଡସ୍, ଆମେ ଆଜି କି ନୋଟ୍ସ ଡିସ୍କସ୍ କଲେ, କି ପଏଣ୍ଟସ୍ ଡିସ୍କସ୍ କଲେ ଏବାଉଟ୍ ମୋସନ୍। ଓକେ ଫ୍ରେଣ୍ଡସ୍, ତ I Hope କି ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନେ ଲେସନ୍କୁ ବୁଝିପାରିଲେ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖି ଜଣାନ୍ତୁ। ଓକେ, ପୁଣି ଦେଖାହେବ ସିରିଜ୍ର ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।